ଝଲସିଲା ଭଳି ସାଜସଜ୍ଜା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଚମକୁଛି ପରିବେଶ। ମନ ମୋହୁଛି ପାଣି ମଝିରେ ଥିବା ଫାଉଣ୍ଟେନ୍। କେନ୍ଦୁଝର ପୁରୁଣାସହର ହାଡବନ୍ଧ ପୋଖରୀ ନେଇଛି ଅତ୍ୟାଧୁନିକ ପାର୍କର ରୂପ। ପୋଖରୀ ଚାରିପଟ ପ୍ରଶସ୍ତ ଚଲାପଥରେ ଭ୍ରମଣ କରି ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଲୋକ ସାଜସଜ୍ଜା ପାଇଁ ରାତିରେ ପୋଖରୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଉଠୁଛି। ପୋଖରୀର ଜଳରାଶି ଦର୍ଶକଙ୍କ ମନକୁ ବାନ୍ଧି ରଖୁଛି। କେବଳ ଏତିକି ନୁହେଁ, ଏଠାରେ ଥିବା ଖୋଲା ଜିମ୍, ଛୋଟ ପିଲାଙ୍କ ପାର୍କ ପର୍ଯ୍ୟଟକଙ୍କ ପରିବାରକୁ ମନୋରଞ୍ଜନର ଖୋରାକ ଯୋଗାଉଛି।
ଆକ୍ଚୁଆଲି ଏଇଟା ବହୁତ ଦିନ ହେଲା ହେଲାଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିକି ବହୁତ ଭଲ ଲାଗୁଛି। ବହୁତ ଭଲ, ସବୁ ବହୁତ ବଢ଼ିଆ ସେ କରିଛନ୍ତି। ପିଲାମାନେ ଖେଳିବା ପାଇଁ ଓପନ୍ ଜିମ୍ ବି ହେଇଛି, ବଢ଼ିଆ ଭଲ ସବୁ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଏମିତି ଜାଗାଟେ। ପାର୍କ ଫାର୍କ ଥିଲା, ସେମିତି ଏତେ ଖାସ୍ ନଥିଲା। ଫଟୋରେ ଦେଖିଥିଲୁ ଆମେ, ଫାର୍ଷ୍ଟ ଟାଇମ୍ ଆସିଛୁ ଏବେ ମାଇନିଂରୁ। ଏଠି ବି ଦେଖିକି ବହୁତ ଭଲ ଲାଗୁଛି।
ରାଜା ରାଜୁଡ଼ା ସମୟରେ ଏହି ପୋଖରୀ ନିର୍ମାଣ ହୋଇଥିଲା। ବହୁ ବର୍ଷ ହେଲା ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇ ଏହାର ଜଳ ଦୂଷିତ ହୋଇପଡ଼ିଥିଲା। 7 ଏକର ପରିମିତ ଏହି ଐତିହାସିକ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପକ୍ଷରୁ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଏ ପୋଖରୀ ନାଁ ହେଲା ଆଜ୍ଞା ହାଡବନ୍ଧ ପୋଖରୀ। ଇଏ ବହୁତ ପରିତ୍ୟକ୍ତ ହୋଇକି ପଡ଼ିଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୋ କେଉଁଝରଗଡ଼ ପୌର ପରିଷଦ ତରଫରୁ, ମୋ ପୁରୁଣା ବଜାରବାସୀଙ୍କ ତରଫରୁ, ମୋ ତରଫରୁ। ଜିଲ୍ଲାପାଳଙ୍କର ଉଦ୍ୟମରେ ଆଜି ଏ ପୋଖରୀ ବହୁତ ଉନ୍ନତି ହେଇଛି।
ପୌରପାଳିକା ଅନ୍ତର୍ଭୁକ୍ତ ପୁରୁଣା ସହରର ହାଡ଼ବନ୍ଧ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ପାଖାପାଖି 8 କୋଟି ଟଙ୍କାର ଟେଣ୍ଡର ହେଇଥିଲା। 4-5 ବର୍ଷ ତଳେ DMF fund ତରଫରୁ ଟେଣ୍ଡର କରାଯାଇଥିଲା। ସେ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସେ ପୋଖରୀର ଆଲୋକୀକରଣ କରାଯାଇଛି, ଓପନ୍ ଜିମ୍ର ବ୍ୟବସ୍ଥା ରଖାଯାଇଛି, ଫୁଟପାଥ୍ ରଖାଯାଇଛି, ଯେଉଁଠି ସକାଳେ ସଞ୍ଜରେ ଲୋକମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ। ବହୁତ ସୁନ୍ଦର ଭାବରେ କରାଯାଇଛି।
ଦିନେ ପରିତ୍ୟକ୍ତ ହୋଇ ପଡ଼ିଥିଲା, ଆଉ ଏବେ ଚିତ୍ତ ବିନୋଦନର ମୁଖ୍ୟ ଆକର୍ଷଣ ପାଲଟିଛି ଏହି ହାଡ଼ିବନ୍ଧ ପୋଖରୀ। 7 କୋଟି ଟଙ୍କା ବ୍ୟୟରେ ପ୍ରଶାସନିକ ଉଦ୍ୟମରେ ସଜେଇ ହେଉଛି ଏହି ପୋଖରୀ। ପ୍ରଶାସନର ଏହି ଉଦ୍ୟମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦୁଝର ହାଡ଼ବନ୍ଧ ପୋଖରୀରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।